ଆକାଶରୁ ଖସି ଓଲଟି ପଡ଼ିଲା ବିଶାଳ ବିମାନ।
Oh my God.
Land କଲାବେଳେ ସମ୍ଭାଳି ପାରିଲେ ନାହିଁ ପାଇଲଟ। ଭିତରେ ଥାଇ ଚିତ୍କାର କରୁଥିଲେ ଯାତ୍ରୀମାନେ।
Everything, drop it. Come on.
ଆମକୁ ବଞ୍ଚାଅ, ଆମେ ମରିବାକୁ ଚାହୁଁନାହୁଁ, ବିସ୍ଫୋରଣ ହୋଇଯିବ ବିମାନ, ଆମକୁ ବିମାନ ଭିତରୁ ବାହାର କର। ଏମିତି କିଛି ଚିତ୍କାର ଶୁଭୁଥିଲା ବିମାନ ଭିତରେ। ଯାତ୍ରୀମାନେ ଭଗବାନଙ୍କୁ ଡାକୁଥିଲେ। କାହାର ମୁଣ୍ଡରୁ ବାହାରୁଥିଲା ରକ୍ତ ତ ପୁଣି କାହାର ଗୋଡ଼ ଭାଙ୍ଗି ଯାଇଥିଲା। ବିମାନ ଭିତରେ ସବୁ ଓଲଟା ଝୁଲୁଥିଲେ ଆଉ ଭୀଷଣ ଗର୍ଜନ କରି ଖସି ପଡ଼ିଥିଲା ବିମାନ।
Plane crash. It's upside down.
ହଁ ଆଜ୍ଞା, ସିଧା ଆକାଶରୁ ଖସିଲା ଆଉ ବିମାନ ବନ୍ଦରରେ ଓଲଟି ପଡ଼ିଲା। ଭୀଷଣ ଗର୍ଜନ କରି ଘଷି ହୋଇ 1 କିଲୋମିଟର ପର୍ଯ୍ୟନ୍ତ ପଳାଇଲା। ପାଇଲଟ ବି ବିମାନକୁ ସମ୍ଭାଳି ପାରିଲେ ନାହିଁ। ଏମିତି ହୋଇଥିଲା କି ଶେଷରେ ଚାରି ଘେରା ଖାଇ ପଡ଼ିଥିଲା ବିମାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି କେମିତି ଆକାଶରୁ ଓହ୍ଲାଇଲା ବେଳେ ବିମାନ ବନ୍ଦରରେ ଖସି ପଡୁଛି।
Our plane crashed. It's upside down.
ପୁରା ବିମାନଟି ଓଲଟି ପଡୁଛି ବିମାନ ବନ୍ଦରରେ। ଯାତ୍ରୀମାନେ ଭିତରେ ରହି ଚିତ୍କାର କରୁଛନ୍ତି। ନିଆଁ ଲାଗିଥିବାରୁ ଦମକଳ ବାହିନୀ ପାଣି ପକାଇ ନିଆଁକୁ ଲିଭାଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କାନାଡାର ଟରଣ୍ଟୋ ବିମାନ ବନ୍ଦରରେ। ସୂଚନା ମୁତାବିକ, 80 ଜଣ ଯାତ୍ରୀଙ୍କୁ ନେଇ ବିମାନ ବନ୍ଦରରେ ଡେଲ୍ଟା ଏୟାରଲାଇନ୍ ବିମାନଟି ଓହ୍ଲାଉଥିଲା। ଏହି ସମୟରେ ବରଫ ଝଡ଼ ପ୍ରବଳ ବେଗରେ ବହୁଥିବାରୁ ପାଇଲଟ ବିମାନକୁ ସମ୍ଭାଳି ପାରିନଥିଲେ। ଫଳରେ ଚକା ତଳେ ଲାଗିଲା ମାତ୍ରେ ବିମାନଟି ବରଫରେ ଖସିଯାଇ ଭୀଷଣ ଜୋରେ ଶବ୍ଦ କରି ଓଲଟି ପଡ଼ିଥିଲା। ଭାଗ୍ୟ ଭଲ ଥିବାରୁ ବିମାନଟି ବିସ୍ଫୋରଣ ହୋଇନାହିଁ। ଭିତରେ ଥିଲେ 80ରୁ ଅଧିକ ଯାତ୍ରୀ। 18 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କର୍ମଚାରୀମାନେ ପହଞ୍ଚି ବିମାନରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହ ବିମାନରେ ପାଣି ପକାଇ ବିସ୍ଫୋରଣ ହେବାରୁ ବଞ୍ଚାଇଛନ୍ତି। ଭାଗ୍ୟ ଭଲ ଥିବାରୁ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛନ୍ତି 80 ଜଣ ଯାତ୍ରୀ। ଯଦି ଅଧିକ କିଛି ହୋଇଥାନ୍ତା, ତାହେଲେ 80 ଜଣ ଯାତ୍ରୀଙ୍କର ମୃତ୍ୟୁର ଖବର ଆଜି ବ୍ରେକିଂ ପାଲଟିଥାନ୍ତା। Bureau report, Odisha Bhaskar.